ସନ୍ଦେହଜନକ ପରିସ୍ଥିତିରେ ଠାବ ହେଲା କନିଷ୍ଠ କିରାଣୀଙ୍କ ମୃତଦେହ। ଅନୁଗୁଳ ସଦର ଥାନା ଇଲାକାର ଖଲାରୀ ବିଶ୍ୱାଳ ସାହିରୁ ଠାବ ହୋଇଛି ତାଳଚେର ତହସିଲରେ କାର୍ଯ୍ୟରତ ଥିବା କନିଷ୍ଠ କିରାଣୀଙ୍କ ମୃତଦେହ। ମୃତକ ଜଣକ ତାଳଚେର ତହସିଲରେ କାମ କରୁଥିବା ପ୍ରଶାନ୍ତ ସାହୁ ବୋଲି ଜଣାପଡ଼ିଛି। ସେ ପ୍ରାୟ 2 ମାସ ହେବ ସମ୍ପୃକ୍ତ ଅଞ୍ଚଳରେ ଏକ ଭଡ଼ା ଘରେ ନିଜ ପରିବାର ସହ ରହୁଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଘର ନିକଟରୁ ଠାବ ହୋଇଛି। ତେବେ କେଉଁ ପରିସ୍ଥିତିରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସୂଚନା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଆପଣ ନା?
ସିଦ୍ଧେଶ୍ୱର ପ୍ରଧାନ।
ତାଙ୍କର କ'ଣ ସମ୍ପର୍କ ଆପଣଙ୍କର?
ମୁଁ ତାଙ୍କ ଭାଇ ହେବେ।
ଏଇଟା କେତେ ଦିନ ଘର ଭଡ଼ା ରହିଲେ ନା?
ଏ 2 ମାସ ହେଲା।
ଏ କଣ ଭାବୁଛୁ, ହତ୍ୟାକାଣ୍ଡ କିପରି ଭାବୁଛୁ?
ସେମିତି ତ କିଛି ଜାଣିନୁ ଆମେ, ସକାଳେ ଦେଖିଲା ବେଳକୁ ଏଇଆ କଣ୍ଡିସନ୍ ଆଉ ଏଇଆ। ଏମିତି କିଛି ଆମେ ଜାଣିନୁ। ଆମେ ଦେଖିଲୁ 5ଟା 5:30 ବେଳକୁ ଦେଖିଲା ବେଳକୁ ଏଇଆ କଣ୍ଡିସନ୍।
ସେ କୋଉଠି କାମ କରୁଥିଲେ?
ସେ ଥିଲେ ତାଳଚେର ତହସିଲରେ ଜୁନିୟର କ୍ଲର୍କ ଥିଲେ।
କିଛି ପାରିବାରିକ କଳହ ଥାଇପାରେ କି?
ନା, ସେମିତି କିଛି ତ ଆମେ ଜାଣିନୁ, ସେମିତି କିଛି ନଥିଲା।
ଅନାତିନାଥ ପ୍ରଧାନ।
ତାଙ୍କର କ'ଣ ହୁଏ ଆପଣ ତାଙ୍କର ସମ୍ପର୍କୀୟ?
ତାଙ୍କର ମୁଁ ଶ୍ୱଶୁର।
କିଛି ପାରିବାରିକ କଳହ ଥିଲା କି?
ନା, ସେମିତି କିଛି ନାହିଁ।
ଏ କ'ଣ ହେଇଥିବ ଭାବୁଛନ୍ତି ଆପଣ?
ଛାତ ଉପରୁ ପଡ଼ିଯାଇଛନ୍ତି ବୋଲି କହୁଛନ୍ତି ଆଉ।
ଏ କିଏ ହତ୍ୟା କରିଛନ୍ତି ନା କିଏ ଠେଲିଥିବେ ଭାବୁଛନ୍ତି ଆପଣ ନିଜେ?
ନା, ହତ୍ୟା କିଏ କରିବ କି ଠେଲିବ କ'ଣ ପାଇଁ? ସେ ତାଙ୍କର ନିଜେ ନିଜେ ବୋଧେ ଏମିତି ହେଇଛନ୍ତି ଆଉ।
ଏହା ଭିତରେ କ'ଣ କାହାକୁ ପୋଲିସ କମ୍ପ୍ଲେନ୍ ଦେଇଥିଲେ?
ହଁ, ଏ ପୁତୁରା ଫୋନ୍ ଫାନ୍ କରିଛନ୍ତି ବୋଧେ, ଆସିବେ ବୋଧେ ଆଉ।